ଓ ଲୋକସେବା ସଦନର ହେବ ପୁନର୍ଗଠନ। ଦିଲ୍ଲୀରେ ସେଣ୍ଟ୍ରାଲ ଭିସ୍ଟା ଶୈଳୀରେ ଗୋଟିଏ କ୍ୟାମ୍ପସରେ ରହିବ ବିଧାନସଭା ଓ ଲୋକସଭା ଭବନ। ଏଥିପାଇଁ ଏହାର ପାଖରେ ଥିବା ପୁରୁଣା ତଥା ବଡ଼ ବଡ଼ କୋଠାଗୁଡ଼ିକୁ ଭଙ୍ଗାଯିବ। ଭଙ୍ଗାଯିବାକୁ ଥିବା ବଡ଼ କୋଠା ଭିତରେ ରହିଛି ରାଜୀବ ଭବନ। ଏଥିସହିତ ସେଚ ସଦନକୁ ମଧ୍ୟ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବିଧାନସଭା ଓ ଲୋକସେବା ସଦନର ଏକକ କ୍ୟାମ୍ପସ ବହୁତ ବ୍ୟାପକ ହେବାକୁ ଥିବାରୁ ବଳି ପଡ଼ିଯିବ ନତାଲା। ଯଦିଓ ଏବେକାର ବିଧାନସଭାକୁ ନ ଭାଙ୍ଗି ସଂଗ୍ରହାଳୟ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଲୋକସେବା ଭବନର କିଛି ଅଂଶ ଭଙ୍ଗାଯାଇପାରେ। ଲୋକସେବା ଭବନ ଓ ବିଧାନସଭା ମଝିରେ ନିର୍ମାଣ ହେବ ନୂଆ ବିଧାନସଭା। ପ୍ରଥମ ପର୍ଯ୍ୟାୟରେ ଲୋକସେବା ଭବନର ମୁଖ୍ୟ ଅଫିସ ନିର୍ମାଣ କରାଯିବ ବୋଲି ସୂଚନା ମିଳିଛି।
ସ୍ଥିତ ରାଜୀବ ଭବନ ଯେତେବେଳେ ରାଜ୍ୟ ସରକାର ଏଭଳି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, କାହିଁକି ରାଜୀବ ଭବନ ଭଙ୍ଗାଯିବ ତାହା ମଧ୍ୟ କହିଛନ୍ତି। ତେବେ ସେଚ ସଦନକୁ ମଧ୍ୟ ଭାଙ୍ଗିବା ପାଇଁ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। କେଶରୀ ନଗର ସ୍ଥିତ ନତାଲାକୁ ମଧ୍ୟ ଭଙ୍ଗାଯିବ। ଲୋକସେବା ଭବନର କିଛି ଅଂଶ ମଧ୍ୟ ଭଙ୍ଗାଯାଇପାରେ, ଯାହା ମଧ୍ୟ ମନ୍ତ୍ରୀ ସ୍ପଷ୍ଟ ଭାବରେ ଗଣମାଧ୍ୟମକୁ କହିଛନ୍ତି। ବିଧାନସଭାକୁ ନ ଭାଙ୍ଗି ସଂଗ୍ରହାଳୟ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଲୋକସେବା ଭବନ ବିଧାନସଭା ମଝିରେ ନିର୍ମାଣ ହେବ ନୂଆ ବିଧାନସଭା। ପ୍ରଥମ ପର୍ଯ୍ୟାୟରେ ଲୋକସେବା ଭବନର ମୁଖ୍ୟ ଅଫିସ ନିର୍ମାଣ ହେବ। କିନ୍ତୁ ୟାରି ଭିତରେ କେମିତି ଦିଶିବ ନୂଆ ବିଧାନସଭା ତାର ତ ଚିତ୍ର ଦେଖାଉଛୁ, କିନ୍ତୁ ବଡ଼ କଥା ହେଉଛି କି କ'ଣ କ'ଣ ଭଙ୍ଗାଯିବ। ରାଜୀବ ଭବନ ଭଙ୍ଗାଯିବ, ସେଚ ସଦନ ଭଙ୍ଗାଯିବ, ନଅ ତାଲା ଭଙ୍ଗାଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାର କାରଣ ହେଉଛି ଏଇ ଯୋଉ ବିଲ୍ଡିଂ ଆପଣ ଦେଖୁଛନ୍ତି ବିପଦ ସଂକୁଳ ଅବସ୍ଥାରେ ଅଛି, କେତେବେଳେ କିଛି ବି ଅଘଟଣ ଘଟିପାରେ। ତା ପୂର୍ବରୁ ରାଜ୍ୟ ସରକାର ଦେଖିବା କି ୟାକୁ ଭାଙ୍ଗିବା ପାଇଁ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। କିନ୍ତୁ ମ୍ୟୁଜିୟମ ହେବ ପୁରୁଣା କୋଠା, ନୂଆ ବିଧାନସଭା ତିଆରି ହେଲେ ଭଙ୍ଗାଯିବନି ବର୍ତ୍ତମାନର ବିଧାନସଭା କୋଠା। କାହିଁକିନା ରାଜ୍ୟରେ ନୂଆ ବିଧାନସଭା ତିଆରି ନେଇ ଯେତେବେଳେ ଖବର ଆସିବା ପରେ ଚର୍ଚ୍ଚା ହେଉଥିଲା ଯେ ପୁରୁଣା ବିଧାନସଭା କ'ଣ ହେବ, ଯାହାକୁ ନେଇ ଗଣମାଧ୍ୟମରେ ସ୍ପଷ୍ଟୋକ୍ତି ରଖିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତାଙ୍କ କହିବା ଅନୁସାରେ ବର୍ତ୍ତମାନ ଥିବା ବିଧାନସଭା କୋଠାକୁ ଭଙ୍ଗାଯିବନି, ଏହାକୁ ସନ୍ତକ ଭାବରେ ରଖାଯିବ ଏବଂ ଏମିତିକି ଭବିଷ୍ୟତରେ ଏହାକୁ ମ୍ୟୁଜିୟମ ଭାବରେ ମଧ୍ୟ ବ୍ୟବହାର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏବଂ ବିଶେଷ କରିକି କ'ଣ କ'ଣ ସବୁ ଭଙ୍ଗାଯିବ ତାର ରାଜୀବ ଭବନ ଭଙ୍ଗାଯିବ, ସେଚ ସଦନ ନଅ ତାଲା ଭଙ୍ଗାଯିବ। ଯେହେତୁ ଆପଣ ଜାଣନ୍ତି ଏଠି ବିପଦ ସଂକୁଳ ଅବସ୍ଥାରେ ଏସବୁ ବିଲ୍ଡିଂ ରହିଛି, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଦେଖିବା କି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇଛନ୍ତି।
ବିଧାନସଭା ଯେମିତି ଅଛି, ବିଧାନସଭାକୁ ଆମେ ସେମିତି ରଖିବୁ। ଯେଉଁ ବିଧାନସଭା ଅଛି ସେଇଟା ଆଗାମୀ ଦିନରେ ଯଦି କେବେ ଲେଜିସ୍ଲେଟିଭ କାଉନସିଲ୍ ହେଲା, ତାହେଲେ ସେ ବିଧାନସଭାକୁ ବ୍ୟବହାର କରାଯିବ ଏବଂ ସେଇଟା ଗୋଟେ ମ୍ୟୁଜିୟମ ଭଳିଆ ରହିବ। ନାଇଁ, ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁଟା ଲୋକସଭା ଭବନର ମେନ୍ ବିଲ୍ଡିଂଟା ଯେଉଁଟା ହେବ, ସେଇଟା ଆମର ଏଇ ସେକ୍ରେଟାରିଏଟ୍ ଯେଉଁ ଯାହା ତାର ବ୍ୟାକ୍ ସାଇଡ଼୍ରେ ଯେଉଁ ଅଛି ଜାଗା, ଆମର ଯେଉଁଠି ଅଛି କଲେକ୍ଟରଙ୍କ କ୍ୟାମ୍ପ ଅଫିସ୍, ADM office, OSEPA office, ସେଇ ଜାଗାରେ ପ୍ରାୟତଃ ତିଆରି କରିବାର ଯୋଜନା ସେଟାକୁ କରାଯାଇଛି। ସେଇଠି ଆଭେଲେବୁଲ୍ ଅଛି, ଆମର ଯେତିକି ଆବଶ୍ୟକତା ଅଛି ସେତିକି ସ୍କୋୟାର ଫିଟ୍ର ଜାଗା ଆଭେଲେବୁଲ୍ ଅଛି ଏବଂ ସେଇଠି ସେ ବିଲ୍ଡିଂ ସେଇ ଜାଗାରେ ତିଆରି ହେବ ମେନ୍ ବିଲ୍ଡିଂଟା। ସବସିକ୍ୱେଣ୍ଟଲି ଯେଉଁ ବିଲ୍ଡିଂ ଗୁଡ଼ିକ ଅନସେଫ୍ ହେଇଯାଇଛି, ସେଗୁଡ଼ିକ ଆମେ ତାର ଡିମୋଲିସନ୍ ପ୍ରକ୍ରିୟା ତାପରେ ହେବ ଏବଂ ଗୋଟି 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 କରିକି ଆମେ ତାପର କନଷ୍ଟ୍ରକ୍ସନ୍ ତିନି ଫେଜ୍ରେ ତାକୁ ଆମେ ପ୍ରାୟତଃ ତାକୁ କରିବୁ। ଏ ପ୍ରଥମ ଫେଜ୍ କିନ୍ତୁ ଯେଉଁ ଲୋକସେବା ଭବନର ଯେଉଁ ମେନ୍ ବିଲ୍ଡିଂ, ଆମେ ତାକୁ ଟାର୍ଗେଟ୍ ରଖିଛୁ ଯେ ଆସନ୍ତା 2 ବର୍ଷ ଭିତରେ ସେ କାମକୁ ସାରିବୁ ବୋଲି। ବିଧାନସଭାର ଯେଉଁ ପ୍ରକଳ୍ପ ହେବ, ସେଇଟା ବି ଆମର ଲୋକସେବା ଭବନ ଆଉ ବିଧାନସଭା ମଝିରେ ଯେଉଁ ସ୍ପେସ୍ ଅଛି, ସେଇ ସ୍ପେସ୍ ଭିତରେ 300 ସିଟ୍ ବସିଲା ଭଳିଆ ବିଧାୟକମାନେ ସେଇଟା ସେଭଳିଆ ଏକ ଷ୍ଟ୍ରକ୍ଚର ସେଠି ତିଆରି ହେବ। ତେଣୁକରି ଇଏ ସବୁ ପ୍ରକ୍ରିୟାକୁ ଆମେ ତିନି ଫେଜ୍ରେ କରିବୁ। ମେନ୍ ବିଲ୍ଡିଂ ଲୋକସେବା ଭବନର, ତାପରେ ସବସିକ୍ୱେଣ୍ଟଲି ରାଜୀବ ଭବନ ଆଉ ନତାଲା ବିଲ୍ଡିଂ ଯେଉଁଟା ହେଡ୍ସ ଅଫ୍ ଡିପାର୍ଟମେଣ୍ଟର ଯେଉଁ ବିଲ୍ଡିଂ ଅଛି, ଇଏ ସବୁଗୁଡ଼ିକ ଗୋଟେ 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 ତାର ରିପ୍ଲେସମେଣ୍ଟ ହେବ।
ତ ଆପଣ ଶୁଣୁଥିଲେ ମନ୍ତ୍ରୀ ସ୍ପଷ୍ଟ ଭାବରେ କ'ଣ କହିଛନ୍ତି। ନ୍ୟୁଜ୍ ରୁମ୍ରୁ ଅଜେଶ ମୋ ସହଯୋଗୀ ଲାଇଭ୍ ଯୋଡ଼ି ହେଉଛନ୍ତି। ଅଜେଶ, ଆମେ ଶୁଣୁଥିଲୁ ବିଧାନସଭା କୋଠା ବର୍ତ୍ତମାନର ଭଙ୍ଗାଯିବନି, ନୂଆ ବିଧାନସଭା ତିଆରି ହେଲେ ମ୍ୟୁଜିୟମ ହେବ, ପୁରୁଣା କୋଠା ସନ୍ତକ ଭାବରେ ରଖାଯିବ। କିନ୍ତୁ ଟିଭି ସ୍କ୍ରିନ୍ରେ ଆମେ ଯେଉଁ ତିନୋଟି ଚିତ୍ର ଦେଖାଉଛୁ, ରାଜୀବ ଭବନ, ସେଚ ଭବନ ଏବଂ ନଅ ତାଲା, ଇଏ ଯେହେତୁ ବିପଦ ସଂକୁଳ ଅବସ୍ଥାରେ ବିଲ୍ଡିଂ ରହିଛି, ଯାହାକୁ ନେଇକି ମଧ୍ୟ ଆମେ ଗଣମାଧ୍ୟମରେ ଖବର ମଧ୍ୟ ଦେଖାଉଥିଲେ, ତାକୁ ଭଙ୍ଗାଯିବ ଯେହେତୁ ବିପଦ ସଂକୁଳ ଅବସ୍ଥାରେ ଅଛି, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ନୂଆ ବିଧାନସଭା ଆଉ ନୂଆ ଲୋକସେବା ଭବନ ମଧ୍ୟ ହେବ, ପ୍ରାୟ 3600 କୋଟି ଟଙ୍କା ଏଥିପାଇଁ ମଧ୍ୟ ଖର୍ଚ୍ଚ ହେବ ଆଉ 2 ବର୍ଷ ଭିତରେ ଏ କାମ ସରିବ। କିନ୍ତୁ ପ୍ରାରମ୍ଭିକ ଭାବେ ଯେତେବେଳେ ନୂଆ ଲୋକସେବା ଭବନ ତିଆରି ହେବ, ଆଉ ଯେଉଁ ବର୍ତ୍ତମାନ ଯେଉଁ ଲୋକସଭା ଭବନ ରହିଛି ତାକୁ ଲାଗିକି, ଅର୍ଥାତ୍ ଦେଖିବେ ଯେଉଁ ଖାରବେଳ ଭବନ ଆଉ ଲୋକସଭା ଭବନ ମଝିରେ ଯେଉଁ କିଛି କୋଠା ଗୁଡ଼ିକ ରହିଛି, ଲାଇକ୍ ସେଚ ସଦନ କଥା କୁହନ୍ତୁ, ସବ୍ କଲେକ୍ଟର ଅଫିସ୍ କଥା କୁହନ୍ତୁ, ଓସେପା ଅଫିସ୍ କୁହନ୍ତୁ, ଏଇ ତମାମ ଗୁଡ଼ିକ ସବୁଗୁଡ଼ିକ ମଧ୍ୟ ଭଙ୍ଗାଯିବ। କାରଣ ଏଇଠାରେ ହିଁ ଯେଉଁ 71 ଏକର ଜମିରେ କୁହାଯାଉଛି ନୂଆ କୋଠା ମଧ୍ୟ ଲୋକସଭା ଭବନ ନିର୍ମାଣ ହେବ, ଖାରବେଳ ଭବନକୁ ଲାଗିକି ମଧ୍ୟ ଏ କୋଠା ମଧ୍ୟ ନିର୍ମାଣ ହେବ। କାରଣ ଗୋଟିଏ ପ୍ରିମାଇସେସ୍ ଭିତରେ ସବୁ ଅଫିସ୍ ମଧ୍ୟ ରହିବ। ନତାଲାର ଯେଉଁ ଦେଖିବେ ଡାଇରେକ୍ଟୋରେଟ୍ ରହୁଛି, ତା ମଧ୍ୟ ସେ ଯେଉଁ ଲୋକସଭା ଭବନ ଅଧୀନକୁ ମଧ୍ୟ ଆସିବ, ସେ କ୍ୟାମ୍ପସକୁ ମଧ୍ୟ ପଳେଇ ଆସିବ। ରାଜୀବ ଭବନରେ ଦେଖିବେ ଏସ୍ଆର୍ସି ଅଫିସ୍ ହେଉଛି, ୱାଟର ରିସୋର୍ସେସ୍ ସେକ୍ରେଟାରୀଙ୍କ ଅଫିସ୍ ହେଉଛି, ସେ ମଧ୍ୟ ଆସିବ। ସବୁଗୁଡ଼ିକ ଯେଉଁଗୁଡ଼ିକ ଗଭର୍ଣ୍ଣମେଣ୍ଟ ଅଫିସ୍ ରହିଛି ସବୁ ଗୋଟେ ପ୍ରିମାଇସେସ୍କୁ ଆସିବ, ଯେଉଁ 71 ଏକର ଜମିରେ ମଧ୍ୟ ନିର୍ମାଣାଧୀନ ହେବ। କିନ୍ତୁ ଯେତେବେଳେ ନୂଆ ଲୋକସଭା ଭବନ ହେବ ସେହି ସମୟ ପରେ କିନ୍ତୁ ଏଇ ଯେଉଁ ଆପଣ ଦେଖିବେ ଆମେ ନତାଲା କଥା କହୁଛେ, ଯେଉଁ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖୁଛେ, ନତାଲା ଆଉ ସେଚ ସଦନ ଆଉ ରାଜୀବ ଭବନ, ଯେହେତୁ ଇଏ ଅନେକ ପୁରୁଣା କୋଠା, ବହୁ ବର୍ଷ ଧରି ମଧ୍ୟ ଏହା ମଧ୍ୟ ରହିଆସିଛି ଏବଂ ଇଏ ବର୍ତ୍ତମାନ ଦେଖିବେ ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ରହିଛି। ତେଣୁ ଏ କୋଠା ଗୁଡ଼ିକୁ ପର୍ଯ୍ୟାୟକ୍ରମେ ମଧ୍ୟ ଡିମୋଲିଶ ମଧ୍ୟ କରାଯିବ। ଯେତେବେଳେ ସବୁ ଅଫିସ ଗୁଡ଼ିକ ଯେତେବେଳେ ସ୍ଥାନାନ୍ତରଣ ହେଇଯିବ, ନୂଆ ଲୋକସଭା ଭବନ ତିଆରି ହେବ, ତାକୁ ଯେତେବେଳେ ସବୁଗୁଡ଼ିକ ସ୍ଥାନାନ୍ତରଣ ହେଇଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ଇଏ କୋଠା ଗୁଡ଼ିକୁ ମଧ୍ୟ ସବୁ ଭଙ୍ଗାଯିବ। କିନ୍ତୁ ଯେହେତୁ ସେଇ ଲୋକସଭା ଭବନ ଅଧୀନରେ ଆପଣ ଦେଖିବେ ଅତ୍ୟାଧୁନିକ ଭାବେ ମଧ୍ୟ କରାଯିବ, ଭୂତଳ ପାର୍କିଂ ମଧ୍ୟ କରାଯିବ, ବାହାରେ ଦେଖିବେ ଗ୍ରିନେରୀ ପାଇଁ ମଧ୍ୟ ଦେଖିବେ ଆଗକୁ ଗାର୍ଡେନ୍ ମଧ୍ୟ କରାଯିବ, ଏ ତମାମ ସୁବିଧା ମଧ୍ୟ ରହିବ। ତେଣୁ ଏ ଏରିଆକୁ ମଧ୍ୟ ସେଇ ଲୋକସଭା ଭବନ ଅଧୀନକୁ ଅଣାଯାଇପାରେ। ଏଠାରେ ମଧ୍ୟ ସରକାର ଅନେକ ଗୁଡ଼ିଏ କିଛି ପ୍ରକଳ୍ପ ମଧ୍ୟ ହାତକୁ ନେଇପାରନ୍ତି। କିନ୍ତୁ ଏଠି କୁହାଯାଇପାରିବ ଯେତେବେଳେ ସେଚ ସଦନ ହେଉ, ନତାଲା ହେଉ ଆଉ ରାଜୀବ ଭବନ ହେଉ, ଏ ସବୁ ଅଫିସ ଗୁଡ଼ିକ ଦେଖିବେ ସ୍ଥାନାନ୍ତରଣ ମଧ୍ୟ ହୋଇଯିବ। କିନ୍ତୁ ଆଉ କଥା ଯେମିତି ଆମେ କହୁଥିଲେ ବିଧାନସଭା କଥା ଆମେ କହୁଛେ, ନୂଆ ବିଧାନସଭା ଯେତେବେଳେ ତିଆରି ହେବ, କିନ୍ତୁ ପୁରୁଣା ବିଧାନସଭା ମଧ୍ୟ ଯେଭଳି ରହିଛି ସେଭଳି ହିଁ ରହିବ, ସେ କୋଠାକୁ ସମ୍ପୂର୍ଣ୍ଣ ଭଙ୍ଗାଯିବ ନାହିଁ। କାରଣ ଏଇ ପରବର୍ତ୍ତୀ ମୁହୂର୍ତ୍ତ ସରକାରଙ୍କ ଲକ୍ଷ୍ୟ ରହୁଛି ଯଦି ଫ୍ୟୁଚରରେ ୟା ବିଧାନ ପରିଷଦ ଯଦି ଗଠନ ହେଉଛି, ତାହେଲେ ଏଇ ସ୍ଥାନରେ ହିଁ ଏ ବିଧାନସଭା ଯେଉଁ ବର୍ତ୍ତମାନ ରହିଛି ତାକୁ ମଧ୍ୟ ବ୍ୟବହାର କରାଯାଇପାରିବ। ଗୋଟେ ରାଜ୍ୟ ସରକାରକୁ ସନ୍ତକ ରୂପେ ମଧ୍ୟ ରଖିବେ। କାରଣ ଆପଣ ଦେଖିବେ ପୂର୍ବରୁ ଯେଉଁ ବିଧାନସୌଧ ମଧ୍ୟ ଥିଲା ତା ବର୍ତ୍ତମାନ ସୁଦ୍ଧା ବି ଅଛି। ଏଠି ଚାଇଲ୍ଡ ଆସେମ୍ବଲି ମଧ୍ୟ ଚାଲୁଛି, ବିଭିନ୍ନ ସମୟରେ ଅନେକ କାର୍ଯ୍ୟକ୍ରମ ମଧ୍ୟ ସେଠାରେ ମଧ୍ୟ ଆୟୋଜନ କରାହେଉଛି, ସେ ଏବେ ବି ସେ ବିଧାନସୌଧ ମଧ୍ୟ ରହିଛି। ଆଉ ବର୍ତ୍ତମାନ ଯେହେତୁ ନୂଆ ବିଧାନସଭା ପାଇଁ ଗୋଟେ ଡିଲିମିଟେସନ୍ ହେଲେ ସଂଖ୍ୟା ମଧ୍ୟ ବଢ଼ିବ। ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ ଆଗାମୀ ଡିଲିମିଟେସନ୍ ପରେ ସଂଖ୍ୟା ମଧ୍ୟ 200 ଛୁଇଁବ ଏବଂ ଆଗାମୀ 50-100 ବର୍ଷ ପରେ ମଧ୍ୟ ଏ ସଂଖ୍ୟା ମଧ୍ୟ ଆହୁରି ମଧ୍ୟ ବଢ଼ିପାରେ। ଏ ତମାମ ସ୍ଥିତିକୁ ଦୃଷ୍ଟିରେ ରଖି ଆଗୁଆ 300 ସଂଖ୍ୟା ବିଶିଷ୍ଟ ବା 300 ସଦସ୍ୟ ବସିବା ଭଳି ମଧ୍ୟ ଏ ନୂଆ ବିଧାନସଭା ତିଆରି ହେବ।
ଅର୍ଥାତ୍ ଅଜୟ, ସୀମା ପୁନଃ ନିର୍ଦ୍ଧାରଣ ହେଲେ ଓଡ଼ିଶାର ରାଜନୈତିକ ମାନଚିତ୍ର ବଦଳି ଯିବାକୁ ଯାଉଛି ବୋଲି କୁହାଯାଇବ କି? ଓଡ଼ିଶା ବିଧାନସଭାରେ ଗୋଟେ ପଟେ ଆଲୋଚନା ହେଉଛି ବିଧାୟକଙ୍କ ସଂଖ୍ୟା 147ରୁ ବଢ଼ି 200ରେ ପହଞ୍ଚିପାରେ ଏବଂ ଯେଉଁଥିପାଇଁ ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ ବା ନ୍ୟୁ ଲୁକ୍ ବୋଲି କୁହାଯିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଡିଲିମିଟେସନ୍ ନେଇକୁ ଅନେକ ପୂର୍ବରୁ ମଧ୍ୟ ଆଲୋଚନା ହେଉଛି। କାରଣ ଯେତେବେଳେ ପାର୍ଲାମେଣ୍ଟରେ ଆପଣ ଦେଖିବେ ସିଟ୍ ସଂଖ୍ୟା ମଧ୍ୟ ବଢ଼ିଲା, ସେବେଠୁ ଗୋଟେ ଚର୍ଚ୍ଚା ହେଉଛି। ଆଉ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ମଧ୍ୟ ବିଭିନ୍ନ ସଂସ୍ଥା ମଧ୍ୟ ଆକୁ ମଧ୍ୟ ପ୍ରକାଶ କରୁଛନ୍ତି କି ଆଗାମୀ ସମୟରେ ଡିଲିମିଟେସନ୍ ହେବ। ଆଉ ଯଦି ଓଡ଼ିଶାର ଆପଣ ଦେଖିବେ ଯେଉଁ ଜନସଂଖ୍ୟା ରହିଛି ସେଇ ଆଧାରରେ ଯଦି ଡିଲିମିଟେସନ୍ ହେଉଛି, ଗୋଟେ ଓଡ଼ିଶାର ନକ୍ସା ମଧ୍ୟ ପରିବର୍ତ୍ତନ, ଗୋଟେ ରାଜନୈତିକ ନୂଆ ନକ୍ସା ମଧ୍ୟ ତିଆରି ହୋଇଯିବ। କାରଣ ଯଦି 2029 ବେଳକୁ କୁହାଯାଉଛି 2027 ଜନଗଣନା ହେବ, ତା ପରେ ପରେ ଏ ଡିଲିମିଟେସନ୍ ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଯାଇପାରେ। ଯେତେବେଳେ ସୀମା ନିର୍ଦ୍ଧାରଣ ହେବ, ଅନେକ ଗୁଡ଼ିଏ ଦେଖିବେ ବିଧାନସଭା କ୍ଷେତ୍ର ମଧ୍ୟ ବଢ଼ିବ। ଯେଉଁ କୁହାଯାଉଛି ଯେଉଁ ଜନସଂଖ୍ୟା ବର୍ତ୍ତମାନ ଓଡ଼ିଶାରେ ଯେତିକି ଜନସଂଖ୍ୟା ରହିଛନ୍ତି ସେଇ ଆଧାରରେ ହିସାବକୁ ନେଲେ ଆହୁରି 7 ଲୋକସଭା ମଧ୍ୟ ବଢ଼ିବ ଆଉ 49 ବିଧାନସଭା ମଧ୍ୟ ବଢ଼ିପାରେ। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ଏକଥା ମଧ୍ୟ ସଂକେତ ଦେଲେ। ଆଉ ଆଜି ବିଜେପି ବିଧାୟକ ବିଭୂତି ପ୍ରଧାନ ମଧ୍ୟ ସମାନ କଥା କହୁଥିଲେ, ଗୋଟେ ସରକାର ସ୍ତରରେ ଏନେଇ ଗୋଟେ ପ୍ରୋସେସ୍ ମଧ୍ୟ ଆଲୋଚନା ମଧ୍ୟ ଚାଲୁଛି। ଯେତେବେଳେ କେନ୍ଦ୍ର ସରକାର ସେଭଳି ପଦକ୍ଷେପ ନେବେ, ରାଜ୍ୟରେ ଦେଖିବେ ପ୍ରାୟ 49 ବିଧାନସଭା ଆଉ 7ଟି ଲୋକସଭା ମଧ୍ୟ ବଢ଼ିପାରେ। ଅନେକ ଦେଖିବେ ସୀମା ମଧ୍ୟ ବିଧାନସଭାର ସୀମା ମଧ୍ୟ ବଦଳିବ, ବିଧାୟକ ଯେଉଁମାନେ ରହିଛନ୍ତି ଆସନ ମଧ୍ୟ ଅନେକ ବିଧାୟକମାନଙ୍କର ଆସନ ମଧ୍ୟ ବଦଳିପାରେ, ନୂଆ ରିଜର୍ଭେସନ୍ ହେବ, ମହିଳାମାନଙ୍କ ପ୍ରତିନିଧିତ୍ୱ ବଢ଼ିବ। ଏ କଥା ସବୁ ହୁଏତ ଆଗାମୀ ସମୟରେ ଯେତେବେଳେ ଡିଲିମିଟେସନ୍ ହେବ ଏ କଥା ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ପ୍ରାରମ୍ଭିକ ଭାବେ ଯେତେବେଳେ ଗତକାଲି ମୁଖ୍ୟମନ୍ତ୍ରୀ କହିଲେ କି ଯେତେବେଳେ ଡିଲିମିଟେସନ୍ ହେବ ଏ ସଂଖ୍ୟା ମଧ୍ୟ 200 ଛୁଇଁପାରେ। ସେ କଥା।
ତା ପୂର୍ବରୁ ଡିଲିମିଟେସନ ବେଳେ ଯେତେବେଳେ 200 ହୋଇପାରେ ବିଧାୟକଙ୍କ ସଂଖ୍ୟା, ଯାହା ତ ସଂକେତ ନିଜେ ମଧ୍ୟ ସିଏମ୍ ଦେଇଛନ୍ତି, କିନ୍ତୁ ୟାରି ଭିତରେ ଓଡ଼ିଶାର ମାନଚିତ୍ର ଆଗକୁ ବଦଳିବାକୁ ଯାଉଛି। କିନ୍ତୁ ବଡ଼ କଥା ଯାହା ମନ୍ତ୍ରୀ କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ବିଧାନସଭାକୁ ଭଙ୍ଗାଯିବନି, ନୂଆ କୋଠା ତିଆରି ହେଲେ ମ୍ୟୁଜିୟମ ହେବ ପୁରୁଣା କୋଠା, ତା ସହିତ କ'ଣ କ'ଣ ଭଙ୍ଗାଯିବ, ଯେଉଁ ବିପଦ ବିଲ୍ଡିଂ ରହିଛି ତାକୁ ଭଙ୍ଗାଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଅଜୟ, ଆପଣ ଖବର।